ଆମ ଗାଁକୁ କାହିଁକି ମୁଢ଼ି ବିକିବାକୁ ଆସିଛୁ କହି ମନ ଇଚ୍ଛା କୁରାଢ଼ୀରେ ହାଣି ଚାଲିଲେ। ଆଉ ସେପଟେ ମୁଢ଼ି ବିକାଳି ଜଣକ ଗୁରୁତର ହୋଇ ଏବେ ଜୀବନ ସହିତ ଲଢ଼ୁଛନ୍ତି ମେଡିକାଲରେ। ହଁ ଆଜ୍ଞା, ମୁଢ଼ି ବିକାଳୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରାଯାଇଛି ଆଉ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ପରି ନିଜ ମୋପେଡ୍ ବାଇକ୍ରେ ମୁଢ଼ି ବିକ୍ରି ପାଇଁ ସକାଳୁ ସକାଳୁ ଗାଁ ଗାଁ ବୁଲି ମୁଢ଼ି ବିକ୍ରି କରୁଥିଲେ। ଆଉ ଏଭଳି ଘଟିଥିଲା ତାଙ୍କ ସହିତ ଘଟଣା। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗ୍ରାମର ଅଭେଲ ବିଶି ସବୁଦିନ ପରି ଆଜି ସକାଳୁ ସକାଳୁ ନିଜ ଗାଡ଼ିରେ ମୁଢ଼ି ଧରି ପହଞ୍ଚିଥିଲେ ନିକଟସ୍ଥ ଆମ୍ବଗାଁ ପଞ୍ଚାୟତର ଦେଢ଼ଣମାଲ ଗ୍ରାମରେ। ହେଲେ କିଏ ଜାଣିଥିଲା ଆଜି ତାଙ୍କ ଭାଗ୍ୟରେ ଏମିତି ଲେଖା ଅଛି ବୋଲି। ଅଭେଲ ମୁଢ଼ି ବିକ୍ରି କରୁଥିବା ସମୟରେ ଆଗରୁ ମନ୍ଦ ଉଦ୍ଦେଶ୍ୟ ରଖିଥିବା ସେଇ ଗାଁର ମୁଢ଼ି ମିଲ୍ ମାଲିକ ତ୍ରିଲୋଚନ ମାଝୀ, ଯାହାଙ୍କୁ ସମସ୍ତେ କାଳୁ ମାଝୀ ବୋଲି ଡାକନ୍ତି, ହାତରେ ଟାଙ୍ଗିଆ ଧରି ପାଖକୁ ଆସିଥିଲା। ଆଉ ମୋ ଗାଁକୁ ଆସି କାହିଁକି ମୁଢ଼ି ବିକୁଛୁ ବୋଲି କହି ଅଭେଲଙ୍କ ମୁଣ୍ଡକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ଆଉ ତାପରେ ପିଠି ଓ ବାମପଟ କାଖକୁ ମଧ୍ୟ ହାଣି ପକାଇଥିଲା।
ବିଶ୍ୱରଞ୍ଜନ ବିଶି, ଘଣ୍ଟାପଡ଼ା। ମୋର୍ ବାପା ମୁଢ଼ି ବିକି ଯାଇଥିଲେ ଡେଢ଼ାନ ମାଲ ଅଭେଲ ବିଶି। ସେ ମୁଢ଼ି ବିକି ଯାଇଥିଲେ। ସବୁଦିନ ଏନ୍ତା ବିକି ଯାଏସନ୍ ଡେଢ଼ାନ ମାଲ। ସେ ଲୋକଟା ଆଗରୁ ମୁଢ଼ି ମିଲ୍ ସେନେ ଦେଇଛେ 4 ବର୍ଷ ହେଲାନ। ଆଉ ତାର୍ ଆଗରୁ ରାଗ ରଖିଥିଲା କି କାଣା ଇଏ କହିଥିବା ଅବଶ୍ୟ ନି ବିକି ଆବୁ କି କାଣା ବୋଲିକିରି, ଆମେ ଏତେ ନି ଜାନି। ବାକି ଆଜି ସକାଳୁ 5:30ରୁ ଉଠିକି ଗଲେ ଆରୁ ସେନେ କାଣା ମାଡ଼ମୁଡ଼ି ହେନ୍ତା ଲାଗିଥିବେ, କହାବୁଲା ହେଇଥିବେ, ଆର୍ ସେ ଡାଇରେକ୍ଟ ଟଙ୍ଗିଆ ଟୁଙ୍ଗି ଧରିକିରି 6-7 ଚୁଟ୍ ଦେଇ ଦେଇଛେ। ଆର୍ ଛଅ ମୁଡ଼େ ସେ ଛାତିରେ ଗୁଡ଼େ ବି ଦେଇ ଦେଇଛେ। ବୋଲେ ଆମେ 6 ବଜେ ଆମକୁ ଫୋନ୍ କଲେ ସେନୁ ଜଣେ ମୋର୍ ସାଙ୍ଗଟେ ଯେ ଗନୁ ଯେ ଆମ୍ବୁଲାନ୍ସରେ କଣ୍ଟାମାଲ ଆନିକିରି ଆସ୍ନୁ। ଆଉ କଣ୍ଟାମାଲରୁ ଇନକେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲକେ ରେଫର୍ କରିଛନ୍। ଜଣେ ଲୋକ ଥିଲା ଆଜ୍ଞା।
ଆଉ ସେପଟୁ ଆକ୍ରମଣକୁ ପ୍ରତିହତ ନ କରିପାରି ଟାଙ୍ଗିଆ ଚୋଟରେ ଅଚେତ ହୋଇପଡ଼ିଥିଲେ ଅଭେଲ। ପରେ ଗ୍ରାମର କିଛି ଲୋକେ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସରେ ଅଭେଲଙ୍କୁ ନିକଟସ୍ଥ କଣ୍ଟମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅଭେଲଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ସେପଟେ ଖବର ପାଇ ଘଣ୍ଟାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଆସାମୀ କାଳୁ ମାଝୀ ଘଣ୍ଟାପଡ଼ା ଥାନାରେ ଆତ୍ମସମର୍ପଣ କରିଛି। ବର୍ତ୍ତମାନ ଅଭେଲଙ୍କ ଅବସ୍ଥା ଗୁରୁତର ଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ସହ କଣ୍ଟାମାଲରୁ ନବୀନ ମହାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।